Welcome back to my channel. ଆଜିକା ଏଇ ଭିଡ଼ିଓଟାର ମେନ୍ ଫୋକସ୍ ହେଉଛି ମୋର ଏକାଡେମିକ୍ ଜର୍ଣ୍ଣି ଉପରେ, ମାନେ ମୁଁ ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ କେଉଁ କେଉଁ ବୁକ୍ସ ଫଲୋ କରିଛି। ସେଇଟା +2 ହେଇଯାଉ, ଗ୍ରାଜୁଏସନ୍ ହଉ କି ପୋଷ୍ଟ ଗ୍ରାଜୁଏସନ୍ ହଉ କିମ୍ବା ତାପରେ ବି ମୁଁ କେଉଁ କେଉଁ ବୁକ୍ ଫଲୋ କରିଛି ଆଣ୍ଡ କ'ଣ କ'ଣ ପଢ଼ୁଥିଲି, ସେଇଟା ଉପରେ ହେଉଛି ମେନ୍ ଏଇ ଭିଡ଼ିଓଟା। ସୋ ଫର୍ଷ୍ଟ ହେଉଛି ଆମର +2, ଆଣ୍ଡ ସମସ୍ତେ ହିଁ ଜାଣିଥିବେ ମୋର +2 ସାଇନ୍ସ। ସାଇନ୍ସରେ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ସବୁ ଥିଲା ମୋର PCMB। And ସେଥିରେ ସବୁଠୁ ମେନ୍ ହେଉଛି ମୋର NCERT ଥିଲା, because ମୁଁ CBSE ବ୍ୟାକଗ୍ରାଉଣ୍ଡରୁ। ତାପରେ ମୋର ମ୍ୟାଥମେଟିକ୍ସ ପାଇଁ ମୁଁ ଫଲୋ କରୁଥିଲି RD Sharma. ବହୁତ ଜଣ କହିଥିଲେ କି RD Sharma କେମିତିକା, ସେଟା ଆମକୁ ଟିକେ ଶୋ କରନ୍ତୁ। ତ ଏଇଟା ହେଉଛି RD ଶର୍ମାର ବୁକ୍, ଯେଉଁଟା କ୍ଲାସ୍ 12ର ଭଲ୍ୟୁମ୍ 1। ୟାର ଭଲ୍ୟୁମ୍ 2ରେ ବି ଏମିତି ସେମ୍ ଡିଜାଇନ୍, ବାସ୍ ଅରେଞ୍ଜ କଲର୍ ଆଣ୍ଡ 11 କ୍ଲାସ୍ର ଗୋଟେ ବଲ୍ବ ଟାଇପ୍ ବନା ହେଇଥିବ, ସେମିତିକା ମୋ ବୁକ୍ଟା। ତ ଏଇଟା ଥିଲା ଆମର 11th and 12thର ମ୍ୟାଥ୍ସ ପାଇଁ NCERT ପରେ RD Sharma. Next ହେଉଛି ଫିଜିକ୍ସ, ଯେଉଁଟା ମୁଁ ଆଗରୁ ବି କହିଥିଲି, ଏବେ ଆଉ ଥରେ କହୁଛି, ମୁଁ SL Arora follow କରିଛି। NCERT complete କରିସାରିଲା ପରେ SL ଅରୋରାକୁ ମୁଁ କମ୍ପ୍ଲିଟଲି ଭଲସେ ପଢ଼ିଥିଲି। ତାପରେ ହେଉଛି କି +2 ପରେ ଆମେ ଗ୍ରାଜୁଏସନ୍ ଦେଖିବେ ଯଦି, ଗ୍ରାଜୁଏସନ୍ରେ ମୋର ଫିଜିକ୍ସ ଅନର୍ସ ଥିଲା ଆଣ୍ଡ ଫିଜିକ୍ସରେ ବହୁତ ସାରା ପେପର୍ସ ଥାଏ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପେପର୍ସ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ ଥାଏ। ତ ସେଇ ହିସାବରେ ମୁଁ ପେପର୍ ହିସାବରେ ହିଁ ଆମର ବୁକ୍ସ କହିଦେଉଛି। ଆମର ମେନଲି 3 ଇୟର୍ସରେ ମୋର ଇଣ୍ଟିଗ୍ରେଟେଡ୍ BEd ଥିଲା, ତ ସେଥିପାଇଁ ମୋର 4 ଇୟର୍ସ କୋର୍ସ ଥିଲା। ବଟ୍ ଆମର ଗ୍ରାଜୁଏସନ୍ଟା ଯେମିତି 3 ଇୟର୍ସ, ସେମିତି ହିଁ 3 ଇୟର୍ସ ଥିଲା। ତ 3 ଇୟର୍ସରେ ଫର୍ଷ୍ଟ ଆମର ମ୍ୟାଥମେଟିକାଲ ଯେଉଁ ପେପରଟା, ସେଟା ଏମିତି mathematical physics 1, physics 2, physics 3 କରିକି ତିନିଟା ଅଲଗା ଅଲଗା ସେମିଷ୍ଟରରେ ଥିଲା। ବଟ୍ ସବୁ ପାଇଁ ହିଁ ମୁଁ ଦୁଇଟା ବୁକ୍ ଫଲୋ କରିଥିଲି। ଗୋଟେ ହେଉଛି ଏଇଟା ML Bose. ମୁଁ ସବୁ ବହି କଭର୍ କରିଦେଇଛି, ସରି। ତ ML Bose ଥିଲା ଗୋଟେ ବହି। ଆଉ ଗୋଟେ ବହି ହେଉଛି HK Das. ଏଇଟା ସମସ୍ତେ ହିଁ ଜାଣିଥିବେ, ଯେଉଁମାନଙ୍କର ବି ଫିଜିକ୍ସ ଥିବ ଅନର୍ସ, ସେମାନେ ସମସ୍ତେ ହିଁ ଜାଣିଥିବେ କି HK ଦାସଟା ମ୍ୟାଥମେଟିକାଲ ଫିଜିକ୍ସ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆଉ ମାନେ ପୁରା ବେସିକ୍ରୁ ନେଇକି, ଫଣ୍ଡାମେଣ୍ଟାଲ ପାଖରୁ ନେଇକି ଆପଣ ଯେତେ ବି କଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବେ, HK Das ସବୁବେଳେ ଆପଣ ପାଖରେ ରଖନ୍ତୁ। ତାପରେ ଆପଣ ML Bose ବି କରିପାରିବେ। ଆଣ୍ଡ ମୁଁ ଆମ ଲାଇବ୍ରେରୀରୁ ଆଫଗାନ ବିବର ଆଣିକି ବି କରିଥିଲି। ତ ଏଇଗୁଡ଼ାକ ଗ୍ରାଜୁଏସନ୍ର ମ୍ୟାଥମେଟିକାଲ ଫିଜିକ୍ସ ପାଇଁ। ନେକ୍ସଟ ଆମର କ୍ଲାସିକାଲ ମେକାନିକ୍ସ। କ୍ଲାସିକାଲ ମେକାନିକ୍ସର ଆକ୍ଚୁଆଲି ସାର୍ ଆମର ଗୋଟେ କହିଥିଲେ ବୋଲି ମୁଁ ଗୋଲ୍ଡଷ୍ଟାଇନ୍ଟା କିଣି ଦେଇଥିଲି, ବଟ୍ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ଏଇଟା ଜମା ବି ପଢ଼ି ପାରିନଥିଲି। ମୁଁ ଟ୍ରାଏ କରିଥିଲି, ବଟ୍ ମୁଁ ବୁଝିପାରିନଥିଲି। ଗୋଲ୍ଡଷ୍ଟାଇନ୍ଟା ମୁଁ କିଣି ଦେଇଥିଲି, ବଟ୍ ମୁଁ JC Upadhyay ଆଉ ଗୋଟେ କ'ଣ ବୁକ୍ଟା ଥିଲା, ସେଇଟା ମୁଁ ଲାଇବ୍ରେରୀରୁ ଆଣିକି ପଢ଼ିଥିଲି। ଗୋଲ୍ଡଷ୍ଟାଇନ୍ ଏତେ ବି ପଢ଼ିନଥିଲି। ଗୋଲ୍ଡଷ୍ଟାଇନ୍ଟା ମେନଲି ମୁଁ PG ଟାଇମ୍ରେ ଫଲୋ କଲି। ତାପରେ ଥିଲା ଆମର ଅପ୍ଟିକ୍ସ ଆଣ୍ଡ ୱେଭ୍। ତା ପାଇଁ ମୁଁ କିଣିଥିଲି ଏଇଟା। ଏଇଟା ହେଉଛି ଅଜୟ ଘଟକର ଅପ୍ଟିକ୍ସ। ଆଉ ୟା ସାଙ୍ଗରେ ମୁଁ ଲାଇବ୍ରେରୀରୁ ଜେନକିନ୍ସ ଆଣ୍ଡ ହ୍ୱାଇଟ୍ ସେଟା ଆଣିକି ପଢ଼ିଥିଲି। ଆଉ ଆପଣ ବି ଅଜୟ ଘଟକ ଦେଖିବେ। ଅଜୟ ଘଟକରେ ପୁରା ବେସିକ୍ ଭଲସେ ଦେଇଛି, ଥିଓରିଟିକାଲ ପାର୍ଟ ବହୁତ ଭଲସେ କଭର୍ କରିଛି। ତ ଆପଣ ବି ଟ୍ରାଏ କରନ୍ତୁ ଅଜୟ ଘଟକ। ଆଣ୍ଡ ଯଦି ଆପଣ ଏକ୍ସଟ୍ରା ନଲେଜ ଚାହୁଁଛନ୍ତି ଆହୁରି ଅଧିକାରୁ ଅଧିକା, ଦେନ୍ ଜେନକିନ୍ସ ହ୍ୱାଇଟ୍ ଆପଣ ପଢ଼ନ୍ତୁ। ସେଟା ବି ଥିଓରିଟିକାଲି ବହୁତ ହି ଭଲ ଦେଇଛି ସେଥିରେ କନସେପ୍ଟସ୍। ନେକ୍ସଟ ହେଉଛି ଆମର ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍। ସେଇଟା ତ ସମସ୍ତେ ହିଁ ଜାଣିଥିବେ। ସବୁଠୁ ବେଷ୍ଟ ବୁକ୍ ହେଉଛି ତା ପାଇଁ ଗ୍ରିଫିଥ୍, ଡେଭିଡ୍ ଜି ଗ୍ରିଫିଥ୍। ଏଇଟା ସମସ୍ତେ ହିଁ ଜାଣିଥିବେ କି ଇଲେକ୍ଟ୍ରୋମାଗ୍ନେଟିଜିମ୍ ପାଇଁ ଏଇ ବୁକ୍ଟା ପୁରା ପରଫେକ୍ଟ। ଯିଏ ବି ପଢ଼ିବା ପାଇଁ, ମାନେ ଫିଜିକ୍ସରେ ଯିଏ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଥରେ ଗ୍ରିଫିଥ୍ର ଇଲେକ୍ଟ୍ରୋଡାଇନାମିକ୍ସ ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରନ୍ତୁ। ଆଉ ମେନ୍ ଜିନିଷ ହେଉଛି କି ମୋର ଯେମିତି ଇଲେକ୍ଟ୍ରୋମାଗ୍ନେଟିଜିମ୍ରେ ଟିକେ ୱିକ୍ ପଏଣ୍ଟ ଥିଲା କି +2ରେ ମୁଁ ଏତେ ଭଲସେ ସେଟାକୁ, ମାନେ କ୍ୱେଶ୍ଚନ୍ସ ଏତେ ଭଲସେ କରିକି କନସେପ୍ଟ ଏତେ ଭଲସେ କ୍ଲିୟର ହେଇନଥିଲା। ତ ସେଥିପାଇଁ ମୁଁ ଆଗେ ସତ୍ୟପ୍ରକାଶ ପଢ଼ିଥିଲି। ସତ୍ୟପ୍ରକାଶରେ ବି ଭଲସେ ଦେଇଛି ପୁରା +2 ଷ୍ଟାଣ୍ଡାର୍ଡ଼ ପାଖରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ। ତ ଆଗେ ମୁଁ ସତ୍ୟପ୍ରକାଶ ପଢ଼ିଥିଲି। ସତ୍ୟପ୍ରକାଶ କମ୍ପ୍ଲିଟ୍ କଲା ପରେ ଯାଇକି ମୁଁ ଗ୍ରିଫିଥ୍ ଷ୍ଟାର୍ଟ କରିଥିଲି। ଆଣ୍ଡ ଗ୍ରିଫିଥ୍ଟା ମେନଲି ମୁଁ ପିଜିରେ ବେଶୀ ଫୋକସ୍ ଦେଇକି ପଢ଼ିଥିଲି। ଗ୍ରାଜୁଏସନ୍ ଟାଇମ୍ରେ ଓନ୍ଲି ଇଲେକ୍ଟ୍ରୋଷ୍ଟେଟିକ୍ସ ପାର୍ଟ କରିଥିଲି। ମ୍ୟାକ୍ସିମମ୍ ପିଜିରେ ମୁଁ ତାକୁ କମ୍ପ୍ଲିଟ୍ କରିଛି। ତାପରେ ଆସିବ ଆମର ଥର୍ମାଲ୍ ଫିଜିକ୍ସ। ଥର୍ମାଲ୍ ଫିଜିକ୍ସ ପାଇଁ ମୁଁ କହିବି ଜିମାନ୍ସ୍କି। ଜିମାନ୍ସ୍କିରେ ଆପଣ ଦେଖିବେ ଥିଓରିଟିକାଲି ବହୁତ ଭଲ ଦେଇଛି, ଏଥିରେ ସବୁ ଜିନିଷ, କ୍ୱେଶ୍ଚନ୍ସ ବି ବହୁତ ଭଲ ଦେଇଛି। ଆଣ୍ଡ ଜିମାନ୍ସ୍କି ଆପଣ ଟ୍ରାଏ କରିପାରିବେ। ନହେଲେ ଆପଣ ଚାହିଁବେ ଯଦି ଅଲଗା ବି ଦେଖିପାରିବେ, ଏସ୍ ଚାନ୍ଦ ପବ୍ଲିକେସନ୍ କି ଆଉ କେଉଁଥିରେ ବି ଥର୍ମାଲ୍ ଫିଜିକ୍ସ ଦେଇଥାଏ ଭଲ। ବଟ୍ ମୁଁ ଜିମାନ୍ସ୍କି ଫଲୋ କରିଥିଲି, ତ ସେଟା। ନେକ୍ସଟ ହେଉଛି ଆମର ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସରେ ବି ବହୁତ ସାରା ବୁକ୍ସ ଆପଣଙ୍କୁ ମିଳିଯିବ। ବାକି ମୁଁ ପର୍ସନାଲି ମାଲଭିନୋ, ଡେଭିଡ୍ ମାଲଭିନୋ ଏଇଟା ପଢ଼ିଥିଲି, କାହିଁକି ନା ଏଇଟା ମୋତେ ମାନେ ମେନଲି ଆ ବୁକ୍ଟା ଦେଖିକି ମୋତେ ଭଲ ଲାଗିଥିଲା, ଯେମିତିକା ପ୍ୟାଟର୍ନରେ ଦେଇଥିଲା, ଆଉ ସେଇଟା ମୋତେ ବେଟର୍ ଲାଗିଥିଲା। ଅଦରୱାଇଜ୍ ଆମର ସେଠି ବଏଲଷ୍ଟେଡ୍ ବି କହୁଥିଲେ ଫଲୋ କରିବା ପାଇଁ। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି, ଆପଣ ବଏଲଷ୍ଟେଡ୍ ବି ଫଲୋ କରିପାରିବେ। ଆଉ ମାଲଭିନୋ କିନ୍ତୁ ମୁଁ କହିବି ଆପଣ ମାଲଭିନୋ ଥରେ ଟ୍ରାଏ କରନ୍ତୁ। ଆପଣ ଦୁଇଟା ବୁକ୍ ଦେଖିଦିଅନ୍ତୁ, ବଏଲଷ୍ଟେଡ୍ ଆଉ ମାଲଭିନୋ। ଆପଣଙ୍କୁ ଯେଉଁଟା ବେଟର୍ ଲାଗୁଛି, ଆପଣ ସେଇଟା ପଢ଼ନ୍ତୁ। ମୁଁ ବଏଲଷ୍ଟେଡ୍ ଲାଇବ୍ରେରୀରୁ ନେଇ ଆସିଥିଲି ଆଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ସେଇଟା ମୁଁ ମେନଲି ରଖିଥିଲି, ଆଉ ଏଇଟା ମୁଁ ଥିଓରି କଭର୍ କରିବା ପାଇଁ ରଖିଥିଲି ମାଲଭିନୋ।
ନେକ୍ସଟ ହେଉଛି ଆମର ମଡର୍ଣ୍ଣ ଫିଜିକ୍ସ। ମଡର୍ଣ୍ଣ ଫିଜିକ୍ସ ପାଇଁ ବୁକ୍ ହେଉଛି ଆର୍ଥର ବେଜର। ଏଇଟା ବେଷ୍ଟ ବୁକ୍ ଗ୍ରାଜୁଏସନ୍ ପାଇଁ। ଆଉ ଗ୍ରାଜୁଏସନ୍ ଟାଇମ୍ରେ ଆପଣ ଏଇଟା ହିଁ ପଢ଼ନ୍ତୁ ଆଣ୍ଡ ଫଲୋ କରନ୍ତୁ। ମଡର୍ଣ୍ଣ ଫିଜିକ୍ସ ହଉ କିମ୍ବା ଆଟମିକ୍ ଫିଜିକ୍ସ ହଉ, ନ୍ୟୁକ୍ଲିୟର ଫିଜିକ୍ସ ହଉ, ୟା ପରେ ବି ଆମର ଯେଉଁ ଗୋଟେ ବି ପେପର ଗୁଡ଼ାକ ଅଛି, ସେ ସବୁ ଜିନିଷ ଗୁଡ଼ାକ ମୁଁ ଆର୍ଥର ବେଜରରୁ ହିଁ ପଢ଼ିଥିଲି। ଏଇଥିରେ ହିଁ ଅଲଗା ଅଲଗା କରିକି ଦେଇଦେଇଛି। ତ ମଡର୍ଣ୍ଣ ଫିଜିକ୍ସ ପାଇଁ ଆର୍ଥର ବେଜରଠୁ ବେଷ୍ଟ ବୁକ୍ ମିଳିବନି। ଆପଣ ଆରାମସେ ଏଇଟାକୁ ଫଲୋ କରନ୍ତୁ ଆଣ୍ଡ ସବୁ ଜିନିଷ ଏଇଥିରୁ କମ୍ପ୍ଲିଟ୍ କରନ୍ତୁ। ତାପରେ ହେଉଛି ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଆମର ଥିଲା। ଡିଜିଟାଲ ଇଲେକ୍ଟ୍ରୋନିକ୍ସର ମେନ୍ ପ୍ରୋବ୍ଲେମ୍ ହେଲା କି ମୋତେ ଗୋଟେ ଭଲ ବହି ମିଳିଲାନି ଆଣ୍ଡ ଅଲରେଡ଼ି ସେମିଷ୍ଟର ବହୁତ ଟାଇମ୍ ପଳେଇ ଯାଇଥିଲା ଅଲଗା ପେପର ପଢ଼ିବା ପାଇଁ, କାହିଁକିନା ଡିଜିଟାଲ ସମସ୍ତେ ଟିକେ ନେଗ୍ଲେକ୍ଟ ବି କରନ୍ତି। ତ ଲାଷ୍ଟ ମୋମେଣ୍ଟରେ ଟାଇମ୍ ନଥିଲା ବୋଲି ମୁଁ କେପିରୁ ପଢ଼ିଥିଲି। ବାକି ମୁଁ ଜମା ବି ସଜେଷ୍ଟ କରିବିନି। ସିଲାବସ୍ ୱାଇଜ୍ ତ ଠିକ୍ଠାକ୍ ହିଁ ଦେଇଥିଲା, ସବୁ ଜିନିଷ ଦେଇଛି, ବଟ୍ ଆପଣଙ୍କୁ ଯଦି ବେଶୀରୁ ବେଶୀ ନଲେଜ୍ ଅଛି, ଦରକାର ଅଛି, ତାହେଲେ ଆପଣ ଆଉ କେଉଁ ବୁକ୍ ପାଇଁ ନିହାତି ଭାବରେ ଯାଆନ୍ତୁ। ବଟ୍ ମୁଁ କେପି ପଢ଼ିଥିଲି। ତାପରେ ହେଉଛି କ୍ୱାଣ୍ଟମ୍। କ୍ୱାଣ୍ଟମ୍ଟା କାହିଁକି ନା ମାନେ କ୍ୱାଣ୍ଟମ୍ର ବେସିକ୍ କ୍ଲିୟର କରିବା ବହୁତ ହିଁ ଇମ୍ପର୍ଟାଣ୍ଟ। ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ବେସ୍ ଦରକାର, କାହିଁକି ନା କ୍ୱାଣ୍ଟମ୍ ଆମର ଷ୍ଟାର୍ଟିଂରୁ ନଥାଏ ଜମା ବି ଆଣ୍ଡ ଆମକୁ ନୂଆ ଗୋଟେ ୱାର୍ଲଡ ଗୋଟେ ନୂଆ ମିଳେ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ସର। ତ ସେଥିପାଇଁ ଆପଣ କ୍ୱାଣ୍ଟମ୍ରେ ମୁଁ ଟ୍ରାଏ କରିଥିଲି ଡେଭିଡ୍ ଜେ ଗ୍ରିଫିଥ୍। ୟାର ଷ୍ଟାର୍ଟିଂ ବେସିକ୍ ଯେଉଁ ଜିନିଷ ଗୁଡ଼ାକ ଅଛି, ଫଣ୍ଡାମେଣ୍ଟାଲ ପାର୍ଟ ଗୁଡ଼ାକ ବହୁତ ହି ଭଲସେ ଦେଇଥିଲା। ତ ଆପଣ ବି ଟ୍ରାଏ କରନ୍ତୁ ଗ୍ରିଫିଥ୍ର କ୍ୱାଣ୍ଟମ୍। ଦେନ୍ ଆପଣ ଜେଟଲି ପଢ଼ିପାରିବେ, ସେଟା ବହୁତ ବେଟର୍ ହେବ, ସେଟା ବହୁତ ହି ହାଇ ଷ୍ଟାଣ୍ଡାର୍ଡ଼ ଦେଇଥାଏ। ଆଣ୍ଡ ପିଜି ଟାଇମ୍ରେ ତ ନିହାତି ଭାବରେ ଜେଟଲି ହିଁ କମ୍ପ୍ଲିଟ୍ କରାହୁଏ। ଆମେ ବି ସବୁ ଜେଟଲି ହିଁ ପଢ଼ିଛୁ ପିଜି ଟାଇମ୍ରେ। ନେକ୍ସଟ ହେଉଛି ସଲିଡ୍ ଷ୍ଟେଟ୍। ସଲିଡ୍ ଷ୍ଟେଟ୍ ପାଇଁ ମୁଁ କିଟେଲ୍ ପଢ଼ିଥିଲି। କିଟେଲ୍ ସାଙ୍ଗରେ ମାନେ କିଟେଲ୍ ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟ ନ କରିକି ବେଟର୍ ହେବ ଆପଣ ପୁରୀ ବାବର କିମ୍ବା ଅଲି ଓମାର ଆଉ ସେଇ ଦୁଇଟା ବହି ଆଗେ ଟ୍ରାଏ କରନ୍ତୁ। ମୁଁ ସେଗୁଡ଼ାକ ଲାଇବ୍ରେରୀରୁ ନେଇ ଆସିଥିଲି ଆଣ୍ଡ ମୁଁ ସେଇଟା ଆଗେ ପଢ଼ିଥିଲି। ତାପରେ ବେଶୀ ଏକ୍ସଟ୍ରା ନଲେଜ୍ ପାଇଁ ଆପଣ କିଟେଲ୍ ପଢ଼ିପାରିବେ, କିଟେଲ୍ରେ ବି ଭଲସେ ଦେଇଛି। କିନ୍ତୁ ଏଇଟା ମେନଲି ମୁଁ ପିଜି ଟାଇମ୍ରେ କରିଥିଲି। ଫର୍ଷ୍ଟ ଗ୍ରାଜୁଏସନ୍ରେ ମୁଁ ବି ପୁରୀ ବାବର ଆଉ ଅଲି ଓମାର ବେଶୀ ଫଲୋ କରୁଥିଲି। ସେଇଟା ମୁଁ ନେଇ ଆସିଥିଲି ଆମର ଏଠୁ ଲାଇବ୍ରେରୀରୁ। ଆମ ଲାଇବ୍ରେରୀ ବହୁତ ବହୁତ ସାରା ବହି ଥିଲା ଆମ ଲାଇବ୍ରେରୀରେ। ତାପରେ ଆମର ଥିଲା କ୍ଲାସିକାଲ ଡାଇନାମିକ୍ସ। କ୍ଲାସିକାଲ ଡାଇନାମିକ୍ସରେ ବି ତ ଆମର ଗୋଲ୍ଡଷ୍ଟାଇନ୍ ହିଁ ରେକମେଣ୍ଡ କରାଯାଏ ବୁକ୍ ପାଇଁ, because ସେଇଥିରେ ହିଁ ସବୁ ଦେଇଛି। ବଟ୍ କ୍ଲାସିକାଲ ଡାଇନାମିକ୍ସରେ ମ୍ୟାରିଅନ୍ ଥର୍ନଟନ୍ ବି ଅଛି ବହି, ସେଟା ବି ମୁଁ ଲାଇବ୍ରେରୀରୁ ଆଣିକି ପଢ଼ିଥିଲି, ତ ଏବେ ମୋ ପାଖରେ ନାହିଁ ସେଟା। ଆଉ ନେକ୍ସଟ ହେଉଛି ନ୍ୟୁକ୍ଲିୟର ଫିଜିକ୍ସ। ମୁଁ କହିଲି ଆପଣଙ୍କୁ ଆର୍ଥର ବେଜରରୁ ହିଁ ମୁଁ ନ୍ୟୁକ୍ଲିୟର, ଆଟମିକ୍ ଯେତିକି ଫିଜିକ୍ସ ଅଛି ସବୁ ଆର୍ଥର ବେଜରରୁ ମୁଁ ପଢ଼ିଥିଲି। ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଥିଲା, ସେଟା ବି ଗ୍ରିଫିଥରୁ ଆପଣ ପଢ଼ିବେ। ଗ୍ରିଫିଥରେ ଇଲେକ୍ଟ୍ରୋ ଡାଇନାମିକ୍ସ କାହିଁକି ନା ସେଟା ତ ସେଥିପାଇଁ ସେଥିରେ ଇଲେକ୍ଟ୍ରୋଷ୍ଟାଟିକ୍ସ ଅଛି, ମ୍ୟାଗ୍ନେଟୋଷ୍ଟାଟିକ୍ସ ଅଛି, ଦେନ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ବି ଅଛି, ତ ସେଇଠୁ ଆପଣ ପଢ଼ିବେ। ତାପରେ ଷ୍ଟାଟିଷ୍ଟିକାଲ ମେକାନିକ୍ସ, ଯେଉଁଟା ମୁଁ କହୁଥିଲି ଏସ୍ ଚାନ୍ଦ ଯେଉଁ ଥର୍ମାଲ ଫିଜିକ୍ସ ପାଇଁ, ସେଇଟା ଆକ୍ଚୁଆଲି ମୁଁ ବହି କିଣିନଥିଲି, ତ ମୁଁ ଜଣଙ୍କ ପାଖରୁ ନେଇକି ଜେରକ୍ସ କରିଦେଇଥିଲି ଆଣ୍ଡ ସେଇଥିରୁ ତାପରେ ମୁଁ ପଢ଼ିଥିଲି। ତ ଏଇଟା ଆପଣ ଥର୍ମାଲରେ ପଢ଼ିପାରିବେ ଷ୍ଟାର୍ଟିଂରୁ। ଏଥିରେ ବହୁତ କନସେପଚୁଆଲ ଜିନିଷ ବହୁତ ଇଜିଲି ସବୁ ବୁଝା ହେଇଛି। ଆଉ ତାପରେ ଆପଣ ଏଇଥିରୁ ଷ୍ଟାଟିଷ୍ଟିକାଲ ବି ପଢ଼ିପାରିବେ। ମୁଁ ଷ୍ଟାଟିଷ୍ଟିକାଲ ଗ୍ରାଜୁଏସନ୍ ଟାଇମ୍ରେ ଏଇଥିରୁ ପଢ଼ିଥିଲି। ପିଜି ଟାଇମ୍ରେ ଆଉ ଗୋଟେ ବୁକ୍ ଫଲୋ କରିଥିଲି, ଯେଉଁଟା ମୁଁ ଏବେ ଆପଣଙ୍କୁ କହିଦେବି। ବଟ୍ ଏଥିରେ ଦେଇଦେଇଛି ଯେମିତି ଷ୍ଟାଟିଷ୍ଟିକାଲ ମେକାନିକ୍ସ ଏଇଠି ଅଛି, ତ ସେଇଥିପାଇଁ ଏସ୍ ଚାନ୍ଦରେ ହିଁ ଷ୍ଟାଟିଷ୍ଟିକାଲ ମେକାନିକ୍ସ ମୁଁ ଏସ୍ ଚାନ୍ଦରୁ ବି ପଢ଼ିଥିଲି ଗ୍ରାଜୁଏସନ୍ ଟାଇମ୍ରେ। ତ ଆପଣ ବି ଏଇଠୁ ହିଁ ପଢ଼ିପାରିବେ, ଏଇଠି ହିଁ ଭଲସେ ଦେଇଛି। ନେକ୍ସଟ ହେଉଛି ନାନୋ ମେଟେରିଆଲ୍ସ। ନାନୋ ମେଟେରିଆଲ୍ସ ଟାଇମ୍ରେ ବି ମୁଁ କିଛି ବି ବହି ଜାଣିପାରୁନଥିଲି କ'ଣ ପଢ଼ିବି, ସେଇଥିପାଇଁ ମୁଁ କେପି ଆଣିକି ହିଁ ପଢ଼ି ଦେଇଥିଲି, because ସେଟା ତ ଆମର ମାନେ ଏତେ ବି ଭଲସେ ପଢ଼ା ହେଉନଥିଲା ନାନୋ ମେଟେରିଆଲ୍ସ, ତ ସେଥିପାଇଁ କେଉଁ ବହି କ'ଣ କିଛି ଜାଣିପାରିନଥିଲି, ତ ଏମିତି ଆଣିକି ପଢ଼ି ଦେଇଥିଲି। ନେକ୍ସଟ ଗ୍ରାଜୁଏସନ୍ ସରିଲା ପରେ ନିହାତି ଭାବରେ ସିପେଟ୍ ସମସ୍ତଙ୍କୁ ଦେବାକୁ ହେବ। ଆଉ ଏବେ କେମିତି କ'ଣ ମୁଁ ଜାଣିନାହିଁ, କି ଆମ ଟାଇମ୍ରେ ବି ସିପେଟ୍ ବହୁତ ଟଫ୍ କରିଦେଇଥିଲା, 2 ଘଣ୍ଟାରେ 80 କ୍ୱେଶ୍ଚନ୍ସ। ଆଣ୍ଡ ସେଇଥିପାଇଁ ମୁଁ ଏଇ ଆରିହଣ୍ଟର ଏଣ୍ଟ୍ରାନ୍ସ ଏକ୍ଜାମ୍ ବୁକ୍ଟା ଆଣିଥିଲି ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆଣ୍ଡ ଏଇଟାକୁ ହିଁ ପୁରା କମ୍ପ୍ଲିଟ୍ କରିଥିଲି। +2 ଆଉ ଥରେ ରିଭାଇଜ୍ କରିଥିଲି ଆଣ୍ଡ ଗ୍ରାଜୁଏସନ୍ରେ ଯେତିକି ମୋର ମୋ ନୋଟ୍ସ ଥିଲା, ସେ ସବୁ ନୋଟ୍ସ ଗୁଡ଼ାକ ମୁଁ ପଢ଼ିକି ରିଭାଇଜ୍ କରିଥିଲି ଆଣ୍ଡ ତାପରେ ଏଇ ବୁକ୍ର କ୍ୱେଶ୍ଚନ୍ସ ସବୁ କ୍ୱେଶ୍ଚନ୍ସ କରିଥିଲି। ତାପରେ ଯାଇକି ମୁଁ ସିପେଟ୍ ଦେଇଥିଲି। ଆଣ୍ଡ ସିପେଟ୍ ଦେଲା ପରେ ପିଜି ହେଲା। ପିଜି ହେଲା ପରେ ପିଜିରେ ବି ଆମର ବହୁତ ସାରା ପେପର୍ସ ଥାଏ ଆଣ୍ଡ ସେଇ ହିସାବରେ ମ୍ୟାଥମେଟିକାଲ ଷ୍ଟାର୍ଟିଂରୁ ହିଁ ଏଚ୍ କେ ଦାସ ମୁଁ କହିଛି। ମୁଁ ପିଜି ଟାଇମ୍ରେ ବି ଏଚ୍ କେ ଦାସ ପଢ଼ିଥିଲି। ଆଉ ଲାଇବ୍ରେରୀରୁ ଆଉ କ'ଣ ଗୋଟେ ଦୁଇଟା ଏମିତି କେଉଁ ଯେଉଁ ଯେଉଁ କନସେପ୍ଟ ଗୁଡ଼ା ନଥାଏ, ସେଗୁଡ଼ାକ ଆଉ କେଉଁ ବହିରୁ ଆଣିକି ମୁଁ ପଢ଼େ। ବଟ୍ ମେନଲି ମ୍ୟାଥମେଟିକାଲ ଫିଜିକ୍ସ ପାଇଁ ଏଚ୍ କେ ଦାସ ସଫିସିଏଣ୍ଟ ସବୁ ଜିନିଷରେ। କ୍ଲାସିକାଲ ମେକାନିକ୍ସ ଗୋଲ୍ଡଷ୍ଟାଇନ୍, ପୁରା ଗୋଲ୍ଡଷ୍ଟାଇନ୍ ମୁଁ କ୍ଲାସିକାଲ ମେକାନିକ୍ସରୁ, ମାନେ କ୍ଲାସିକାଲ ମେକାନିକ୍ସଟା ପୁରା ମୁଁ ଗୋଲ୍ଡଷ୍ଟାଇନ୍ରୁ ହିଁ ପଢ଼ିଥିଲି ଆଉ ସେଇଟା ହିଁ ସଫିସିଏଣ୍ଟ ହେବ। ଗୋଲ୍ଡଷ୍ଟାଇନ୍ରେ ସବୁ ଜିନିଷ ଭଲସେ ଲେଖା ହେଇଛି। ଆପଣ ଯେଉଁ ଜିନିଷଟା ଗ୍ରାଜୁଏସନ୍ରେ ବୁଝିପାରୁନି, ମାନେ ମୁଁ ଯେଉଁ ଜିନିଷଟା ଗ୍ରାଜୁଏସନ୍ରେ ବୁଝିପାରିନଥିଲି, ସେଇଟା ପିଜିରେ ମୁଁ ପଢ଼ିଲା ବେଳେ କ୍ଲାସିକାଲ ମେକାନିକ୍ସ ଭଲସେ ବୁଝିପାରିଥିଲି। ତାପରେ ନେକ୍ସଟ ହେଉଛି ଆମର କ୍ୱାଣ୍ଟମ୍ ମେକାନିକ୍ସ। ଯେମିତି ମୁଁ କହିଥିଲି କି କ୍ୱାଣ୍ଟମ୍ ମେକାନିକ୍ସଟା ଗ୍ରାଜୁଏସନ୍ରେ ବେସିକ୍ ପାଇଁ ଆପଣ ନର୍ମାଲ ବୁକ୍ସ ଫଲୋ କରିପାରିବେ, କିନ୍ତୁ ପିଜିରେ ଆପଣଙ୍କୁ ନିହାତି ଭାବରେ ଜେଟଲି ହିଁ ପଢ଼ିବାକୁ ହେବ। ଆଉ ଜେଟଲି ବହୁତ ହି ବେଟର୍ ଦେଇଛି। ଜେଟଲିରେ ସବୁ କ୍ୱେଶ୍ଚନ୍ସ ବି ଆପଣ ଦେଖିବେ। ପିଜି ପରେ ଯଦି ଆପଣ ନେଟ୍, ଜେଆର୍ଏଫ୍ କି କିଛି ବି କରିବା ପାଇଁ ଚାହୁଁଛନ୍ତି, ତ କ୍ୱାଣ୍ଟମ୍ ପାଇଁ ମେନଲି ସମସ୍ତେ ଜେଟଲି ରେକମେଣ୍ଡ କରନ୍ତି ଆଣ୍ଡ ଜେଟଲିର କ୍ୱେଶ୍ଚନ୍ସ ବହୁତ ହି ଭଲ ଥାଏ।
ତାପରେ ହେଉଛି ଆମର କମ୍ପ୍ୟୁଟର ଫିଜିକ୍ସ, ଯେଉଁ କମ୍ପ୍ୟୁଟେସନାଲ୍ ଫିଜିକ୍ସ ଥିଲା, ତ ସେଥିରେ ଆମର ଫୋର୍ଟ୍ରାନ୍ ପ୍ରୋଗ୍ରାମ୍ ଥିଲା। ତ ତା ପାଇଁ ଆମର ମାନେ ବୁକ୍ ଗୋଟେ ଥିଲା ଫୋର୍ଟ୍ରାନ୍ର, ସେଇଟା ଆମେ ପଢ଼ିଥିଲୁ। ଏବେ ନାହିଁ ମୋ ପାଖରେ ସେଇଟା। ନେକ୍ସଟ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ସ ତ ନଥିଲା ଆମର। ତାପରେ ଷ୍ଟାଟିଷ୍ଟିକାଲ ମେକାନିକ୍ସ, ମୁଁ ଯେମିତି କହୁଥିଲି, ଷ୍ଟାଟିଷ୍ଟିକାଲ ମେକାନିକ୍ସ ମୁଁ ସେତେବେଳେ ବି ବୁକ୍ କିଣିନଥିଲି। ଏଇଟା ଆମର ପାଥେରିଆ ବୁକ୍ର ପ୍ରିଣ୍ଟ ଆଉଟ୍ଟା, ବୁକ୍ର ମୁଁ ପୁରା ପ୍ରିଣ୍ଟ ଆଉଟ୍ଟା କାଢ଼ି ଦେଇଥିଲି। ତ ଏଇଟା ହେଉଛି ଆମର ପାଥେରିଆ ବୁକ୍ ଆଣ୍ଡ ପାଥେରିଆ, ଆର୍ କେ ପାଥେରିଆ ଏଇ ବୁକ୍ଟା। ଏଥିରେ ଷ୍ଟାଟିଷ୍ଟିକାଲ ମେକାନିକ୍ସ ବହୁତ ଭଲସେ ଦେଇଛି। ଆପଣ ପଢ଼ିବେ ଯଦି ଷ୍ଟାଟିଷ୍ଟିକାଲ ମେକାନିକ୍ସଟା, ଆପଣ ଆର୍ କେ ପାଥେରିଆରୁ ପଢ଼ନ୍ତୁ, ବହୁତ ବେଟର୍ ଦେଇଛି। ଆଉ ନେକ୍ସଟ ହେଉଛି ଆମର ଇଲେକ୍ଟ୍ରୋଡାଇନାମିକ୍ସ ଅଗେନ୍। ତ ସେଠାରେ ଆପଣ ଗ୍ରିଫିଥ୍ ତ ପଢ଼ିବେ। ଗ୍ରାଜୁଏସନ୍ରେ ଯଦି ଆପଣ ଗ୍ରିଫିଥ୍ ପଢ଼ିଛନ୍ତି, ତାହେଲେ ଆହୁରି ବେଟର୍ ହେବ। ଆପଣ ଜେଡି ଜ୍ୟାକ୍ସନ୍ ପଢ଼ନ୍ତୁ, ଆହୁରି ବହୁତ ସାରା ବୁକ୍ସ ଅଛି। ତ ଆପଣ ଗୋଟେ, ଦୁଇଟା, ତିନିଟା ଏମିତି ବହି ପଢ଼ନ୍ତୁ। ତ ଇଲେକ୍ଟ୍ରୋଡାଇନାମିକ୍ସ ପାଇଁ ମୁଁ କହିବି ଗ୍ରିଫିଥ୍ ପଢ଼ନ୍ତୁ, ଦେନ୍ ଜେଡି ଜ୍ୟାକ୍ସନ୍ ପଢ଼ନ୍ତୁ, ସେ ଦୁଇଟା ବୁକ୍। ଆଉ ତାପରେ ଆଟମିକ୍ ଆଣ୍ଡ ମଲିକୁଲାର ସ୍ପେକ୍ଟ୍ରା ଥିଲା ଆମର, ସେଟା ମୁଁ ବ୍ରାଣ୍ଡଷ୍ଟେନ୍ରୁ ପଢ଼ିଥିଲି। ମୋ ପାଖରେ ସେ ବୁକ୍ ନାହିଁ, କାହିଁକିନା ମୁଁ ବୁକ୍ କିଣିନଥିଲି, ବଟ୍ ମୁଁ ଲାଇବ୍ରେରୀରୁ ଆଣିକି ପଢ଼ିଥିଲି। ତ ବ୍ରାଣ୍ଡଷ୍ଟେନ୍ ବହି ଅଛି, ସେଟା ଆପଣ ପଢ଼ନ୍ତୁ। ମୁଁ ଏଇ ଯେତିକ ବି ବହି ମୁଁ କହୁଛି, ମ୍ୟାକ୍ସିମମ୍ ଯେତେ ବହିର ବି ମୋ ପାଖରେ PDF ଅଛି, ମୁଁ ସବୁର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁ ଯାଇକି ଚେକ୍ କରିନେବେ। ସବୁ ବୁକ୍ସର ଆପଣଙ୍କୁ ମିଳିଯିବ। ମ୍ୟାକ୍ସିମମ୍ ଯେତିକି ବି ବୁକ୍ସ ମୁଁ କହୁଛି, ମ୍ୟାକ୍ସିମମ୍ ବୁକ୍ସର ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଇକି ସେଠୁ ଡାଉନଲୋଡ଼ କରନ୍ତୁ। ନହେଲେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ବହି କିଣିପାରିବେ, ଅଦରୱାଇଜ୍ ଲାଇବ୍ରେରୀରୁ ଆପଣ ନେଇକି ପଢ଼ିପାରିବେ। ତ ତାପରେ ଥିଲା ଆମର କଣ୍ଡେନ୍ସଡ ମ୍ୟାଟର ଫିଜିକ୍ସ। ସେଟା ଯେମିତି ମୁଁ କହିଲି, ପୁରୀ, ବାବର, କିଟେଲ୍, ଏତିକି ସଫିସିଏଣ୍ଟ। ତାପରେ ଆମର ଥିଲା ଆଡ଼ଭାନ୍ସଡ କ୍ୱାଣ୍ଟମ୍ ମେକାନିକ୍ସ। ତା ପାଇଁ ଆମେ ପଢ଼ିଥିଲେ ଜେଜେ ସାକୁରାଇ ଆଉ ମ୍ୟାଣ୍ଡେଲ୍ ଆଣ୍ଡ ଶ। ସେଟା ବି ମୁଁ ଆକ୍ଚୁଆଲି ମାନେ କିଣି ନାହିଁ କିଛି ବୁକ୍, ସେଟା ବି ମୁଁ ସେଇଠୁ ହିଁ ଆଣିକି ପଢ଼ି ଦେଇଥିଲି। ଯେଉଁ ଆମର ଆଡ଼ଭାନ୍ସଡ କ୍ୱାଣ୍ଟମ୍ ମେକାନିକ୍ସ, ଆକ୍ଚୁଆଲି ଗୋଟେ ବୁକ୍ରୁ ଆପଣ ସବୁ ଜିନିଷ ପାଇବେନି। ଆପଣଙ୍କୁ ଅଲଗା ଅଲଗା କନସେପ୍ଟ ପାଇଁ ଅଲଗା ଅଲଗା ବୁକ୍ସ ଫଲୋ କରିବାକୁ ହେବ ଆଣ୍ଡ ଆପଣଙ୍କୁ ଆପଣଙ୍କ ଟିଚର ସାଙ୍ଗରେ କଥା ହେବାକୁ ହେବ। ସେମାନେ ଯେଉଁ ବୁକ୍ସ ଫଲୋ କରୁଛନ୍ତି ପ୍ରଫେସର ମାନେ, ତ ଆପଣଙ୍କୁ ସେଇ ବୁକ୍ସ ହିଁ ଫଲୋ କରିବାକୁ ହେବ। ତାପରେ ଥିଲା ଆମର ସଲିଡ୍ ଷ୍ଟେଟ୍ଟା ମୁଁ ନେଇଥିଲି ମୋର ଇଲେକ୍ଟିଭ୍, ମାନେ ସ୍ପେଶାଲାଇଜେସନ୍ ପେପର୍ ଯେଉଁଟା ଆପଣ କହିବେ, ସେଇଟା ଆମର ସଲିଡ୍ ଷ୍ଟେଟ୍ ଫିଜିକ୍ସ। ଆଉ ସେଥିପାଇଁ ସଲିଡ୍ ଷ୍ଟେଟ୍ ଫିଜିକ୍ସ ପାଇଁ ଜେଏମ୍ ଜିମାନ ଗୋଟେ ବୁକ୍ ଅଛି, ସେଇଟା ଆମେ ଫଲୋ କରିଥିଲୁ। ଆଉ ଆମର ଜଣେ ପ୍ରଫେସର ଅଛନ୍ତି ଇନ୍ଦ୍ରଜିତ ସାର୍, ତ ତାଙ୍କର ପର୍ସନାଲ୍ ଗୋଟେ ବହି ଅଛି, ସେ ନିଜେ ବହି ଲେଖିଛନ୍ତି ଆଣ୍ଡ ସେଇ ବୁକ୍ଟା ବି ବହୁତ ହେଲ୍ପ କରିଛି ଆମର ଲାଷ୍ଟ ସେମିଷ୍ଟରରେ ଯେଉଁ ଆଡ଼ଭାନ୍ସଡ ସଲିଡ୍ ଷ୍ଟେଟ୍ ପଢ଼ିବା ପାଇଁ। ତ ସେଇଟା ବି, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ମୁଁ ଡ୍ରାଇଭ୍ର ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଆରାମସେ ପାଇଯିବେ। ତାପରେ ଥିଲା ଲାଷ୍ଟ ପେପର ଆମର ନ୍ୟୁକ୍ଲିୟର ଫିଜିକ୍ସ। ନ୍ୟୁକ୍ଲିୟର ଫିଜିକ୍ସରେ ରୟ ଆଣ୍ଡ ନିଗମ ଆମେ ପଢ଼ିଥିଲୁ। ତ ଏତିକି ଥିଲା ମୋର ଏକାଡେମିକ୍ ଜର୍ଣ୍ଣି +2 ପାଖରୁ ନେଇକି PG ପର୍ଯ୍ୟନ୍ତ। ନେକ୍ସଟ ଯଦି ଆପଣ କହିବେ ଜବ୍ ପାଇଁ ମୁଁ କ'ଣ ପଢ଼ିଥିଲି, ତ ପ୍ରିଲିମ୍ସ ପାଇଁ ସବୁଠୁ ଫର୍ଷ୍ଟ ମୁଁ ଆଡ୍ଡା 247ରୁ ଏଇ ବୁକ୍ଟା ଅର୍ଡ଼ର କରିଥିଲି। ଆଣ୍ଡ ୟା ପୂର୍ବରୁ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିଦେବେ। ପ୍ରିଲିମ୍ସର ମୁଁ ଭିଡ଼ିଓ ବନେଇଥିଲି, ଯେଉଁ କେଉଁ କେଉଁ ପ୍ଲେଲିଷ୍ଟରୁ ମୁଁ ପଢ଼ିଛି କି କେଉଁଠୁ ପଢ଼ିଛି। ଆଉ ପ୍ରିଲିମ୍ସ ପାଇଁ ଜେନେରାଲ ନଲେଜ ଯଦି ଆପଣ କହିବେ, ମୁଁ ସେତେବେଳେ ବି କହିଥିଲି, ମୁଁ ତରୁଣ ଗୋଏଲ ବୁକ୍ରୁ ପଢ଼ିଥିଲି। ଆଉ ତାପରେ ଯେଉଁ ପ୍ଲେଲିଷ୍ଟରୁ ଯାହା ବି ମୁଁ ପଢ଼ିଥିଲି, ନେକ୍ସଟ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଏଇ ବୁକ୍ରୁ କରିଥିଲି। ଆଉ ବୁକ୍ ଭଲ ଅଛି, ମାନେ ଏତେ ବି ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ନଥିଲା, ବଟ୍ ପ୍ରାକ୍ଟିସ୍ ପାଇଁ ଠିକ୍ ଅଛି, ଆପଣ କରିପାରିବେ। ନେକ୍ସଟ ହେଉଛି ଆପଣ ଯଦି ମୋର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ସର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେଇଟା ଆପଣ ଆଗେ ଯାଇକି ଦେଖିଦିଅନ୍ତୁ। ମୁଁ ଷ୍ଟ୍ରାଟେଜି ଭିଡ଼ିଓରେ ବହୁତ ଭଲସେ କହିଛି କି ମୁଁ କେଉଁଠୁ କ'ଣ କେମିତି ପଢ଼ିଥିଲି। କିନ୍ତୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଯଦି ଆପଣ କହିବେ, ତାହେଲେ ମୁଁ ଏଇ ବୁକ୍ରୁ କରିଥିଲି। ଏଇଟା ଥିଲା 2023ର RHT, କାହିଁକିନା LTRର ବୁକ୍ ଆଭେଲେବଲ୍ ମୋତେ ମିଳିନଥିଲା, ତ ସେଥିପାଇଁ RHTର ଏଇ ପୁରୁଣା ବହିରୁ ହିଁ ମୁଁ କରିଥିଲି, 23ର TBW ପବ୍ଲିକେସନ୍ର ଏଇ ବୁକ୍ଟି। ତ ଏଇ ବୁକ୍ରୁ ହିଁ ମୁଁ ପ୍ରାକ୍ଟିସ୍ କରିଥିଲି। ଆଣ୍ଡ ଏଇ ବୁକ୍ଟା ମୋତେ ବେଟର୍ ଏଥିପାଇଁ ଲାଗିଥିଲା, କାହିଁକିନା ଏଇ ଲାଷ୍ଟ ଇୟର୍ କ୍ୱେଶ୍ଚନ୍ ବି ଦେଇଥିଲା ଆଉ ତା ସାଙ୍ଗରେ ଆଡ଼ିସନାଲ୍ କ୍ୱେଶ୍ଚନ୍ସ ବି ଦେଇଥିଲା। ତ ବହୁତ ସାରା କ୍ୱେଶ୍ଚନ୍ସ ଦେଇଥିଲା, ତ ପ୍ରାକ୍ଟିସ୍ କରିବା ପାଇଁ ହେଲ୍ପଫୁଲ୍ ହେଇଥିଲା ବହୁତ। ତ ଏତିକି ଥିଲା ଆମର ଏକାଡେମିକ୍ ଜର୍ଣ୍ଣି ଟିଲ୍ ଡେଟ୍। ୟା ପରେ ଯଦି ମୁଁ କିଛି ବି ପଢ଼ିବି, ତାହେଲେ ଯଦି ଆପଣ ଚାହୁଁଛନ୍ତି କି ମୁଁ ସେୟାର କରିବି କି ମୁଁ ଏବେ କ'ଣ ପଢ଼ୁଛି କି ଆଗକୁ ମୁଁ କ'ଣ କରିବି, ତାହେଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ତା ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣଙ୍କୁ ଆଉ କିଛି ବି ଡାଉଟ୍ସ ଅଛି ଆବାଉଟ୍ ବୁକ୍ସ କି ଆବାଉଟ୍ ଆଉ କେଉଁ ବି ଜିନିଷ, ଏକ୍ଜାମ୍, LTR related କିମ୍ବା ହାଇସ୍କୁଲ ଟିଚର ରିଲେଟେଡ୍ କିମ୍ବା ଫିଜିକ୍ସର କିଛି ବି, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ରିଲେଟେଡ୍ କିଛି ବି ଯଦି ଆପଣଙ୍କୁ ଡାଉଟ୍ସ ଅଛି, ତାହେଲେ ଆପଣ ନିହାତି ଭାବରେ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ଆଜିକା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, then like, share and subscribe. Thank you all. Tata, bye, have a nice day.